ଟୁଙ୍ଗି।
ଧ୍ରୁବ ବିଳାପ କରୁଛନ୍ତି ମାଙ୍କ କୋଳରେ ବସି। ଉଭୟ ମା ପୁଅ ତାଙ୍କର ଭାଗ୍ୟକୁ ନିନ୍ଦା କରି କ୍ରନ୍ଦନ କରୁଛନ୍ତି। ଆଜି ଆସନ୍ତୁ ଶୁଣିବା ମା ସୁନୀତି ଧ୍ରୁବଙ୍କୁ କ'ଣ ବୁଝେଇଲେ। ଯେତେବେଳେ ମା ପୁଅ ଉଭୟ କ୍ରନ୍ଦନ କରୁଛନ୍ତି, ଏହି ସମୟରେ ପୁରଜନମାନେ ବି ଆସି କହିଦେଲେ ଯେ ତୁମ ପୁଅଙ୍କୁ ଏଇଆ ସେ କହିଲେ ବୋଲି। ମାତା ସୋ ପୁତ୍ର ମୁଖ ଚାହିଁ ସମ୍ଭ୍ରମେ କୋଳରେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଚରିତ ପଚାରିଲେ ଶୁଣି ସେ ବ୍ୟାକୁଳ ହୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଚରିତ ପଚାରିଲେ ଶୁଣି ସେ ବ୍ୟାକୁଳେ କାନ୍ଦିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରଜନଙ୍କ ମୁଖ ଶୁଣି ସୁନୀତି ସପତ୍ନୀର ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସୁନୀତି ନିଜେ ମଧ୍ୟ ଏ କଥାକୁ ଶୁଣି କ୍ରନ୍ଦନ କରିବାକୁ ଲାଗିଲେ, ବ୍ୟାକୁଳ ହେଇ କାନ୍ଦିଲେ।
ଜୟ।
ମୋତେ ତ ଯାହା କହିଲେ କହିଛନ୍ତି, ମୋ ପିଲା କ'ଣ ଦୋଷ କଲା? ମୋ ପିଲାଟାକୁ ଏଭଳି କଥା କହିଲେ। ରାଜା ଟିକିଏ ଆଦର କରି ମୋ ପୁଅକୁ କୋଳରେ ବସେଇଥିଲେ କ'ଣ ଏମିତି ବିଗିଡ଼ି ଯାଇଥାନ୍ତା? ସେଇଠି ପୁରଜନମାନେ ଯେଉଁମାନେ ସେ କଥାକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ, ସେମାନେ ବି ଆସି ବନେଇ ଚୁନେଇ କହିଲେ, ମା, ଏମିତିକା ପରା କଥା, ତମର ସଉତୁଣୀ ନିଜେ ଯେଉଁ ଗୁରୁବଚନ କହିଛି, ପିଲାଟା କ'ଣ ସହିପାରିବ ଏଭଳି କଥା? ଛୋଟ ପିଲାଙ୍କୁ ଏଭଳି କଥା କୁହାଯାଏ? ଅନ୍ୟମାନେ ବି ଏମିତି କହିଲେ। ପୁରଜନଙ୍କ ମୁଖ ଶୁଣି ସୁନୀତି ସପତ୍ନୀର ବାଣୀ ଅତ୍ୟନ୍ତ ବ୍ୟଥା ପାଇ ମନେ ପୁତ୍ରକୁ କହେ ସାବଧାନେ। ସୁନୀତି ସମସ୍ତଙ୍କଠୁ ସବୁ କଥା ଶୁଣିଲା। ପୁଅର କାନ୍ଦ କାନ୍ଦ ମୁହଁରେ ପିତାଙ୍କର ବ୍ୟବହାର, ମାତାଙ୍କର ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ଜାଣିସାରିଲା ପରେ, ମା ବାପାମାନେ ଆପଣମାନେ କୁହନ୍ତୁ ତ, ଆପଣଙ୍କ ପିଲା ଯଦି ପଡ଼ୋଶୀ ଘରୁ ବା ନିଜ ପରିବାରରେ କୌଣସି ସଦସ୍ୟଙ୍କ ଠାରୁ ଏଭଳି ଅପମାନିତ ଲାଞ୍ଛିତ ହେଇଥାଏ, ଆପଣମାନେ କ'ଣ ପ୍ରତିକ୍ରିୟା କରିବେ? କିନ୍ତୁ ମା ସୁନୀତି ଏଇଥିପାଇଁ ସୁନୀତି, ସେ କ'ଣ କହୁଛନ୍ତି ପୁଅଙ୍କୁ ତାହା ବଡ଼ ଗାନ୍ତବ୍ୟ ବିଷୟ, ଜାଣିବା କଥା, ଶିଖିବା କଥା। ଏତେ ଆଘାତ ପାଇଲା ପରେ ମଧ୍ୟ ସ୍ୱାମୀଙ୍କ ଠାରୁ, ନିଜର ମାନେ ସଉତୁଣୀ ଠାରୁ ଏଭଳି ଆଘାତ ପାଇଲା ପରେ ମଧ୍ୟ ପୁଅକୁ ମା କ'ଣ କହୁଛନ୍ତି ଶୁଣନ୍ତୁ। ପୁତ୍ରକୁ କହେ ସାବଧାନେ ଅତ୍ୟନ୍ତ ବ୍ୟଥା ପାଇ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପୁତ୍ର କର୍ମ ଆଦରିବା, ଏ ଦୁଃଖ କାହାଗେ କହିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜିକାଲିକା ମା ମାନେ ହେଇଥିଲେ ପୁଅମାନଙ୍କ ମୁଣ୍ଡରେ ବିଷ ପୂରେଇ ଦେଇଥାନ୍ତେ। ସିଏ ଯଦି ତତେ କହିଲା, ତୁ ତାକୁ କାହିଁ ପ୍ରତିବାଦ ନ କଲୁ? ଆମେ ତ ସାଧାରଣତଃ ଛୁଆଙ୍କୁ କହୁଛେ, ସିଏ ଆମକୁ ଯେମିତି ବ୍ୟବହାର କଲା ତାକୁ ସେମିତି ବ୍ୟବହାର କର, ଯେସାକୁ ତେସା ବୋଲି ଆମେ କୁହେ। କିନ୍ତୁ ଧନ୍ୟ ସେ ମା ସୁନୀତି, ପୁଅକୁ ବୁଝେଇ କହିଲେ, ବାପା, ଯିଏ ଯାହା କର୍ମ କରିଛି ସେ କର୍ମର ଫଳ ଭୋଗିବାକୁ ପଡ଼ୁଛି। ଆଉ କାହାକରେ କହିବା? ନିଜର ପିତା ଯେତେବେଳେ ପୁତ୍ରକୁ ଏ ତାଡ଼ନା ଦେଉଛି, ସ୍ୱାମୀ ଯେତେବେଳେ ସ୍ତ୍ରୀକି ଏ ପ୍ରକାର ତାଡ଼ନା ଦେଉଛି, ଆଉ ଆମର ଆପଣାର କିଏ ଅଛି ଭଗବାନଙ୍କ ଛଡ଼ା? ଏ କଥା ଆଉ କାହାକୁ କହିବା ବାପା? ଭଗବାନ ଯାହା ଆମ ପୂର୍ବଜନ୍ମର କିଛି ଥିଲା ଦୁଷ୍କୃତ, ତାର ଫଳ ଦେଉଛନ୍ତି, ସେ ଫଳକୁ ଭୋଗିବାକୁ ପଡ଼ିବ। ଏ କଥା, ଏ ଦୁଃଖ ଆଉ କାହାରି ଆଗରେ କହିବା ନାହିଁ। କର୍ମ ଆଦରିକିରି ଦୁଃଖ ସହିଯିବାଟା ହେଉଛି ଜ୍ଞାନୀମାନଙ୍କର କର୍ମ। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ତା ମାନେ ପୁଅକୁ ମା ସାଧୁ କରିଦେଇଛି, ନିଜେ ସାଧୁ। ସୁନୀତି ମାନେ ସାଧୁ, ନିଜେ ସାଧୁ ହେଇଯାଇଛନ୍ତି ସୁନୀତି। କହିଲେ ଯେଉଁମାନେ ସାଧୁଜନ ସେ ପର କଥାରେ ଅଭିମାନ କରନ୍ତି ନାହିଁ। ତେଣୁ ଆମେ ସେଇ କଥାକୁ ଅଭିମାନ କରିବା କ'ଣ ଦରକାର? ଆମେ ସିନା ଭିତରକୁ ନେଲେ କିଏ ଗାଳି ଦେଲା, କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ଆମକୁ ଜଣାପଡ଼ିବ। ଆମର ଗୁରୁଦେବ ଗୋଟେ ସୁନ୍ଦର କଥା କହୁଥିଲେ। ଗୋଟିଏ ଲୋକ ପଛପଟେ ବାବାଜୀ ଚାଲି ଯାଉଛନ୍ତି, ତାଙ୍କ ପଛପଟେ ସମାଲୋଚନା କରୁଛନ୍ତି, ଆଜିକାଲି ଏ ବାବାଜୀ ଗୁଡ଼ାକ ସବୁ ଏମିତିକା କହି ଚାଲିଛନ୍ତି। ଆରେ କିଏ ବାବାଜୀ ବେଶ ଧରିକିରି ଭୁଲ କଲା କରିଦେଲା ବୋଲି ଆପଣ ଭାବନ୍ତୁନି ବାବାଜୀ ମାନେ ଭୁଲ କରିଛନ୍ତି ବୋଲି। ଯେତେ ଚକଚକିଆ ପଦାର୍ଥ ସବୁ ଯେ ସୁନା ତା ନୁହେଁ। ବେଶ ପକେଇଦେଲେ ଜଣେ ସାଧୁ ହେଇଯାଏ ନା। ସାଧୁ ଏକ ସ୍ୱଭାବ ସୁଲଭ ଭାବ। ଆମେ ଜାଣିପାରୁନେ କିଏ ସାଧୁ କିଏ ଅସାଧୁ। ତେଣୁ ଯିଏ ଲେଖିଲା ବାବା ନାଁ ଲେଖିଲା, ଆମେ ଚାଲିଲେ ଅମୁକ ବାବା କିଏ ଜାତକ ଦେଖିଲେଣି, କିଏ ନଖ ଦେଖିଲେଣି, କିଏ ପଥର ଦେଲେଣି, କିଏ ମାନେ ଚମତ୍କାରିତା ଦେଖେଇଲେଣି। ଆମ ଲୋକମାନେ ଯାଉଛନ୍ତି, ଠୋକର ଖାଇଲା ପରେ ସବୁ ସାଧୁଙ୍କୁ ନିନ୍ଦା କରୁଛନ୍ତି। ଭୁଲ ଆମର ନୁହେଁ। ରାବଣ ଭୁଲ କାହାରେ ତାଙ୍କର ନୁହଁ, ଭୁଲ ଆମର। ରାବଣ ବାବାଜୀ ବେଶ ଧରି ସୀତାଙ୍କୁ ଚୋରି କଲା। କେହି କ'ଣ କେବେ କହିଛନ୍ତି କି ଗୋଟେ ବାବାଜୀ ଚୋରି କରିନେଲା ବୋଲି? ଭାରତୀୟ ସୈନିକମାନଙ୍କର ପୋଷାକ ପିନ୍ଧି ସନ୍ତ୍ରାସବାଦୀ ଭାରତବର୍ଷରେ ପଶୁଛନ୍ତି, ତାମାନେ କେହି କହିବା କି ସେମାନେ ଭାରତୀୟ ସୈନିକ ବୋଲିକି ସନ୍ତ୍ରାସବାଦୀ? ସେମିତି ବେଶ ପୋଷାକ ଦେଖିକିରି ଆପଣ ଭାବନ୍ତୁନି ଜଣେ ସାଧୁ ବୋଲିକିରି। ଇଏ ସାଧୁର ଗୋଟେ ଉପଚାର ଉପଢୌକନ ହେଇପାରେ, କିନ୍ତୁ ଅସଲି ସାଧୁତା ଆପଣମାନଙ୍କ ପାଖରେ ମଧ୍ୟ ରହିଛି। ସାଧୁ ଏକ ସ୍ୱଭାବ ସୁଲଭ ଭାବ। ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କରହ କର୍ମ। ଯିଏ ସତ୍ୟକୁ ବୁଝିଛନ୍ତି, ଅହିଂସାକୁ ବୁଝିଛନ୍ତି, ମର୍ମକୁ ଜାଣିଛନ୍ତି, କର୍ମକୁ କରୁଛନ୍ତି, ସେମାନେ ସନ୍ଥ ମହାପୁରୁଷ। ତେଣୁ ମା ବାପାମାନେ, ଜଣେ କିଏ ସାଧୁ ବେଶ ଧରି ଭୁଲ କରିଦେଲା ବୋଲି, ଅପରାଧ କରିଦେଲା ବୋଲି ଆପଣ ଭାବନ୍ତୁନି ଯେ ସାଧୁମାନେ ଭୁଲ କରନ୍ତି, ସାଧୁମାନେ ଅପରାଧୀ ବୋଲି। ସାଧୁଙ୍କର ସ୍ୱଭାବ କ'ଣ? ମା କହୁଛନ୍ତି। କ'ଣ କହୁଛନ୍ତି ମା? ଘେନନ୍ତି ନାହିଁ ସାଧୁଜନ ପର କଥାକୁ ଅଭିମାନ। ଗୁରୁଦେବ ଯାଉଛନ୍ତି, ପଛଆଡ଼େ ଜଣେ କହିଲେ ସାଧୁ ଗୁଡ଼ାକ ସବୁ ଏଇଆ କରୁଛନ୍ତି। କାରଣ କୋଉଠି ସେ ଦେଖିଛନ୍ତି ଗୋଟେ ସାଧୁ ବେଶ ଧରି କିଏ କୋଉଠି ଗୋଟେ ଭାଣ୍ଡାମି କରିଛି, ବେଶ ଧରି କରିଛି ବୋଲି କ'ଣ ତାମାନେ ସେ ସାଧୁ ନା କ'ଣ? ଗୁରୁଦେବ ସେ କଥା ଶୁଣି ନାହାନ୍ତି। ତାଙ୍କ ପଛରେ ଜଣେ ଭକ୍ତ ଥିଲେ, କହିଲେ ମହାରାଜ, ହେଇ ଲୋକଟା ଏମିତି କଥା କହୁଥିଲା, ଆଉ ଆପଣ କିଛି ପ୍ରତିବାଦ କଲେନି, ତାକୁ ଗୋଟେ ଅଭିଶାପ ଦେଲେନି? କିଏ କ'ଣ କହୁଥିଲା? ଆରେ ମୁଁ ତ ଶୁଣିନି। ଆରେ ବାବୁ, ତୁମ ପାଖରେ 5 ଟଙ୍କା ଥିଲା, ତମେ ମୋତେ ଦଉଥିଲ, ମୁଁ ନେଲିନି, ମୋର ଦରକାର ନାହିଁ, ମୁଁ ନେଲିନି। ସେ ଟଙ୍କାଟା ରହିଲା କେଉଁଠି? ଯିଏ ଦେଲା ବାଲା ତା ପାଖରେ ରହିଲା। ସେମିତି ଯେଉଁ ଲୋକଟା ଗାଳି ଦେଲା, ଯେଉଁ ଲୋକଟା ନିନ୍ଦା କଲା, ତା ପାଟିରେ ସେ କଲା, ତା ପାଖରେ ରହିଲା। ମୁଁ ତ ଶୁଣିନି କି ମୁଁ ନେଇନି, ସେ ଗାଳିଟା ତା ପାଖରେ ରହିଲା ନା ମୋର କ'ଣ ଅଛି? ଟଙ୍କାଟା ଯେତେବେଳେ ମୁଁ ଆଣିଲିନି ତା ପାଖରେ ରହିଲା, ସେମିତି ଗାଳିଟା ମୁଁ ଆଣିଲି, ସେ ଗାଳି ତା ପାଖରେ ରହିଲା। ଇଏ ହେଉଛି ସାଧୁଙ୍କର ସ୍ୱଭାବ। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଦା।
ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ, ସମସ୍ତ
କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲ ସନ୍ତ ଭଗବାନ କି ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହେ ମହାପ୍ରଭୁ, ମୋତେ ସେଇ ମନ, ମୋତେ ସେଇ ପ୍ରାଣ ଦିଅନ୍ତୁ। ଦିଅ ସେହି ମନ, ଦିଅ ସେହି ପ୍ରାଣ ସର୍ବାତ୍ମେ ତୁମ୍ଭକୁ ଚିନ୍ତି। ହେ ଠାକୁରେ, ସର୍ବାତ୍ମେ ତୁମ୍ଭକୁ ଚିନ୍ତି, ତମେ ହିଁ ତାରି ଭିତରେ ଅଛ। ସେ ଗାଳି ଦେଲା ବେଲା, ଗାଳି ଯିଏ ଦଉଛି ତା ଭିତରେ ଆପଣ, ନିନ୍ଦା ଯିଏ କରୁଛି ଆପଣ ତା ଭିତରେ ଅଛନ୍ତି, ଅପନିନ୍ଦା ଯିଏ କରୁଛି ତା ଭିତରେ ଅଛନ୍ତି, ପ୍ରଶଂସା ଯିଏ କରୁଛି ତା ଭିତରେ ଅଛନ୍ତି। ହେ ଠାକୁରେ, ମୋତେ ସେଇ ଭାବନା ଦିଅନ୍ତୁ, ମୋତେ ଯିଏ ଗାଳି ଦଉଛି ଦଉ, ମୋତେ ଯିଏ ନିନ୍ଦା କରୁଛି ନିନ୍ଦା କରୁ, ଯିଏ ମୋତେ ପଛେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ଇଏ ହେଉଛି ସାଧୁର ଭାବନା, ଇଏ ହେଉଛି ସତ୍ୟ ଚେତନା। ଆମେ ମା ହେଇଥିଲେ କ'ଣ କହିଥାନ୍ତେ? ସିଏ ଯଦି କହିଲା ତୁ ତାକୁ ଗାଳି ଦେଲୁନି, ଆମେ କେତେ ପ୍ରକାର ସବୁ ଭାଷା ଶିଖିଛେ, କିନ୍ତୁ ସେ ଜନ୍ମଦାତ୍ରୀ ମା ସେଇଥିପାଇଁ ତ ସୁନୀତି କହିଲେ, ବାପାରେ, ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ପର କଥାରେ ଅଭିମାନ କରିବା ପାଇଁ ନାହିଁ ରେ ବାପା, ସାଧୁଜନଙ୍କର ବ୍ୟବହାର ଏ ପ୍ରକାର ନୁହଁ। ତାପରେ ମା ତତେ ଯେଉଁ ସୁରୁଚି କହିଛନ୍ତି କିଛି ଭୁଲ କଥା କହିନାହାନ୍ତି। ଆମେ ହେଇଥିଲେ କ'ଣ କହିଥାନ୍ତେ? ସେ କାହିଁ କହିଲା, ତୁ କାହିଁ ତାଙ୍କୁ ନ କହିଲୁ? ସେ ଏକ କହିଲା, ତୁ ଦୁଇ କାହିଁ ନ କହିଲୁ? ଆମେ ପିଲାଙ୍କୁ ସବୁ ଆଜିକାଲି ଟ୍ରେନିଂ ଦେଉଛେ ଏମିତି। ପିଲାଙ୍କ ମନ ଭିତରେ ଜନ୍ମରୁ କେମିତି ପାପ, ଯଦି ପଡ଼ୋଶୀ ପଡ଼ୋଶୀ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ ପଡ଼ୁନି, ଆମେ କ'ଣ କରୁଛେ? ଛୋଟ ପିଲାଙ୍କୁ କହୁଛେ ତାଙ୍କୁ କାହିଁ ନମସ୍କାର କଲୁ, ହେ ତାଙ୍କର ଆମର କଳିକଜିଆ। ଆରେ ଛୁଆଙ୍କର ସେଥିରେ କ'ଣ ଅଛି? ଛୁଆଙ୍କ ମୁଣ୍ଡରେ ଆମେ କେମିତି ବିଷ ଭରି ଦେଉଛେ। ଛୋଟ ଛୋଟ ପିଲାଙ୍କୁ ଶିଖଉଛେ ଘର ଝାଡ଼ୁ ମାରିବା, ଦାଣ୍ଡକୁ ଅଳିଆ ପକେଇବା। ଏହାଦ୍ୱାରା ପିଲାଙ୍କର ମନ କ'ଣ ହେଲା? ନିଜ ଘର ସଫା କରିକିରି ବାହାରକୁ ଅପରିଷ୍କାର କରିବା, ଏଇ ଶିକ୍ଷା ଦେବା କଥା କି? ତେଣୁ ମା ବାପା ମାନେ, ଏ ଭାଗବତ ହେଉଛି ଜୀବନ ଭାଗବତର କଥା। ନିଜ ପିଲାଙ୍କ ପ୍ରତି କି ପ୍ରକାର ବ୍ୟବହାର ଆମେମାନେ କରିବା, ପିଲାବେଳୁ ସିନା ତାଙ୍କୁ ସେଇ ଶିକ୍ଷା ଦେଲେ ସେ ଭବିଷ୍ୟତରେ ଭଲ ମଣିଷ ହେବେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳରୁ ହିଁ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର। ମା କହୁଛନ୍ତି, ବାପ ହେ ପୁତ୍ର ସୁରୁଚି ବଚନ, ତାହାକୁ ସତ୍ୟ କରି ଘେନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଗୋଟିଏ ମା ଯେମିତି କୁମ୍ଭାର ଘରେ ହାଣ୍ଡି ଗଢ଼ା ହୁଏ, ହାଣ୍ଡିଟାକୁ କୁମ୍ଭାର ଯେମିତି ଗଢ଼େ ହାଣ୍ଡି ସେମିତି ହୁଏ, ମାଟି ପାତ୍ର ସେମିତି ହେଇଥାଏ, ଚକାରେ ଯେମିତି ରୂପ ଦେବାକୁ ଚାହେଁ ଦିଏ, ସେମିତି ଛୋଟ ପିଲା ଛୋଟ ଥିଲାବେଳେ ଶିଶୁ ଅବସ୍ଥାରେ ମା ଯେମିତି ଚାହିଁବ ଗଢ଼ିବାକୁ, ପିଲାଙ୍କୁ ସେମିତି ଗଢ଼ିପାରିବ। ଯଦି ପିଲାମାନେ ଆଜି ଦୁଷ୍ଟ ହେଉଛନ୍ତି, ତା ପାଇଁ ଦାୟୀ ପ୍ରଥମେ ତାର ଜନ୍ମଦାତ୍ରୀ ମା। କାହିଁକିନା ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ପିଲାମାନଙ୍କୁ ଭଲ କଥା ଶିକ୍ଷା ଦିଅନ୍ତୁ। ଛୋଟବେଳେ ତାଙ୍କୁ ଟିକେ ରାମକୃଷ୍ଣ, ଭଗବାନ ଜଗନ୍ନାଥ, ସ୍ୱାମୀ ବିବେକାନନ୍ଦ, ମହାପୁରୁଷମାନଙ୍କ ଜୀବନ ଟିକେ ତାଙ୍କୁ ଶୋଇଲା ବେଳେ ଶୁଣାନ୍ତୁ। ସୁବିଧା ହେବ ବୋଲି ପିଲାଙ୍କୁ ଲ୍ୟାପଟପ୍ ଧରେଇ ଦେଲେ, ବଡ଼ ବଡ଼ ମୋବାଇଲ ଧରେଇ ଦେଲେ, ପିଲାଙ୍କ ପାଖରେ ଥୋଇଦେଲେ, ସବୁ ଏଇ ଆଧୁନିକ ଯନ୍ତ୍ର ଥୋଇଦେଲେ, ଭୂତ ଦେଖିକିରି ଖାଇବ ପିଲା। ଆଉ ଏଇଟା ଭୂତ ହେବନି କ'ଣ ହେବ? ଜୋକର ଦେଖିକିରି ପିଲା ଖେଳିବ, ଆଉ ସେ ଭବିଷ୍ୟତରେ ଜୋକର ହେବନି କ'ଣ ହେବ? ଆମେ ଯେଉଁଠି ଅସଲି ଜିନିଷ ସେଠି କ'ଣ ବ୍ୟବହାର କଲେ, ନକଲି ଜିନିଷକୁ କେମିତି ଆପଣେଇ ନେଲେ। ଜୋକର ଦେଖେଇଲେ ପିଲାଙ୍କୁ, ସିନେମା ଦେଖେଇଲେ ପିଲାଙ୍କୁ, ଅଶ୍ଳୀଳ ଚରିତ୍ର ଦେଖେଇଲେ ପିଲାଙ୍କୁ, ଆଉ ସେ ପିଲାଙ୍କ ଚରିତ୍ର କ'ଣ ହେବ? ଆମେ କେବେ ତାଙ୍କୁ ମହାପୁରୁଷଙ୍କ ଜୀବନୀ ଶୁଣେଇଛେ? ରାମଙ୍କର ଆଦର୍ଶ କଥା ଶୁଣେଇଛେ? କୃଷ୍ଣଙ୍କର ଗୀତାର କଥା ଶୁଣେଇଛେ? ତେଣୁ ଯଦି ପିଲା ଦୁଷ୍ଟ ହେଉଛି, ପ୍ରଥମେ ଦାୟୀ ହେଉଛି ମା। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଯଦି ପିଲା ମୂର୍ଖ ହେଲା, ଦାୟୀ କିଏ? ବାପା। ଅଦାତା ବଂଶ ଦୋଷେଣ, ଯାହା ବଂଶରେ କେହି ଦାନ ଧର୍ମ କରିନଥାନ୍ତି, ହେଇ ପିଲାଙ୍କର କରିବାକୁ ଇଚ୍ଛା ହେବ ନାହିଁ। ଯେଉଁଠି ନିହାତି ଦେଖୁଛନ୍ତି ଆମ ପାଇଁ 5 ଟଙ୍କା କିଛି ନ ହେଇପାରେ, କିନ୍ତୁ ଜଣେ ଗରିବ ଲୋକ, ଭିକ୍ଷୁକ ଲୋକ, ତା ପାଇଁ ଗୋଟେ ବିସ୍କୁଟ ତ ହେଇପାରିବ, ଗୋଳେ ଗୋଟେ ବେଳା ସିଏ ଭୋଜନ କରିପାରିବ। 5 ଟଙ୍କିଆ ଖାଦ୍ୟ ଗୋଟେ ଖାଇବା ପାଇଁ ତ ତା ପାଖରେ ପଇସା ନାହିଁ। ଏତେ ଅଭାବରେ ବି ଆଜି ବି ଲୋକ ଅଛନ୍ତି। ସେ 5 ଟଙ୍କା ତା ପାଇଁ ଗୋଟେ ବେଳାର କ୍ଷୁଧା ତ ତୁଟେଇ ପାରିବ। ତେଣୁ ଦାନ ଦେଇ ଶିଖନ୍ତୁ। ଯିଏ ରୋଗୀ, ଯିଏ ଅସହାୟ, ଯିଏ ଅନାଟନରେ ଅଛି, ତାକୁ ଦେଲେ ମଧ୍ୟ ଠାକୁର ପାଇବେ। ସେ ଠାକୁର ସବୁ ରୂପରେ ଅଛନ୍ତି। ବହୁ ରୂପେ ସମ୍ମୁଖେ ତୁମ୍ଭର, ସେ ବହୁ ରୂପରେ ନମସ୍ତେ ବହୁ ରୂପାୟ।
ହେ ପୁତ୍ର ସୁରୁଚି ବଚନ ଗୋବିନ୍ଦ, ତାହାକୁ ସତ୍ୟ କରି ଘେନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ସେ ମତେ ଦୁର୍ଭାଗିନୀ ଗୋବିନ୍ଦ, କହିଲା ହିଂସା ଭାବ ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କଥା ସତ୍ୟ ଏଣୁ କଲି ଗୋବିନ୍ଦ, ରାଜା ନ ବୋଲେ ଭାର୍ଯ୍ୟା ବୋଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେଲେ ବାପା, ମା ଯାହା କହିଛି କିଛି ଭୁଲ କଥା କହିନି ରେ, ସେ ସତ କଥା କହିଛି। ଯାହା ସେ ମୋତେ ଦୁର୍ଭାଗିନୀ କହିଲା ହିଂସା ଭାବ ଘେନି, ସେ ଯେଉଁ ହିଂସା ଭାବରେ ମୋତେ ଦୁର୍ଭାଗିନୀ ବୋଲି କହିଲା, ପ୍ରକୃତରେ ସେ ଯାହା କହିଛି ଠିକ୍ କହିଛି। କାହିଁକି ନା ମୋର ସେ ପ୍ରକାର ତପସ୍ୟା ବାପା କରିନି ମୁରେ। ରାଜା ମୋତେ ଭାର୍ଯ୍ୟା ବୋଲି ମଧ୍ୟ ଗ୍ରହଣ କରୁ ମାନେ ଗଣନା କରୁନାହାନ୍ତି। ମୁଁ ଏଇଥିପାଇଁ ସେ କଥାକୁ ସତ୍ୟ ବୋଲିକିରି ମନେ କରୁଛି। ରାଜା ତାକୁ ଯେତେ ଆଦର କରୁଛନ୍ତି, ମୋ ପ୍ରତି ସେଇ ପ୍ରକାର ଆଦର ନାହିଁ। ତେଣୁ ହେ ବାବୁ, ହୃଦୟ ତୋହର ନିର୍ମଳ କରି ବିମତ୍ସର, ତୋ ମନ ଭିତରୁ ସେ ଅଳିଆକୁ ଫୋପାଡ଼ି ଦେ, ତୋ ହୃଦୟକୁ ଶାନ୍ତ କରିଦେ। ଛଳ ବଚନ ମୂଳ କରି ଶ୍ରୀହରି ଚରଣେ ସୁମରି। ସେ ସିନା ଛଳରେ ମା କହିଛି ତତେ ତପସ୍ୟା ନାହିଁ ବୋଲି, କିନ୍ତୁ ବହୁତ ବଡ଼ କଥାଟିଏ କହିଛି ଧନ। ତୋ ମାଆକୁ ଖରାପ ଭାବନା। ଶ୍ରୀହରି ଚରଣେ ସୁମରି, ସେ କହିଛି ତୋର ତପସ୍ୟା ନାହିଁ ନା, ପ୍ରକୃତରେ ତପରେ ତୋଷି ଭଗବାନ ମୋହର ଉଦରେ ହେବୁ ଜନ୍ମ, ଯେଉଁ କଥାଟି ମା କହିଛି। ତେଣୁ ତୋ ପ୍ରତି ସେ ମାର କେତେ ଆଶୀର୍ବାଦ। ମା ସୁରୁଚି କିନ୍ତୁ ଖରାପ ଭାବିବୁନି ଧନ, ସିଏ କହିଛି ତୋର ତପସ୍ୟା କଲେ ଭଗବାନ ତୋ ଉପରେ ସନ୍ତୁଷ୍ଟ ହେବେ। ତପରେ ତୋଷି ଭଗବାନ ତାର ଉଦରେ ହେବୁ ଜନ୍ମ, କହିଥିଲା ନା। ତେଣୁ ପୁଅ, ତୁ ତପସ୍ୟା କରିବୁ, ଭଗବାନଙ୍କୁ ତପସ୍ୟାରେ ସନ୍ତୁଷ୍ଟ କଲେ ଶ୍ରୀହରି ଚରଣରେ ତୋର ଯେଉଁ ଅଚଳା ଭକ୍ତି ହବ, ଆରେ ଭଗବାନ ଯାହାକୁ କୋଳରେ ବସେଇବେ, ଯେଉଁ ମହାପ୍ରଭୁଙ୍କର ଯିଏ ଆପଣାର ହେଇଯିବ, ସେ ତ ସମସ୍ତଙ୍କର ଆପଣାର ହେଇଯିବ। ତେଣୁ ବାପ, ବିମାତା ସୁରୁଚିଙ୍କୁ ତୁ ଭୁଲ ବୁଝିବୁନି, ସେ ଠିକ କଥା କହିଛନ୍ତି। ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ବିଶ୍ୱ ରକ୍ଷା ଇଚ୍ଛା କରେ, ସଗୁଣେ ସତ୍ୱମୂର୍ତ୍ତି ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୂଜି ତାଙ୍କର ପଦ୍ମ ପାଦ, ଧାତା ଲଭିଲା ବ୍ରହ୍ମାପଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା କହୁଛନ୍ତି, ବାବୁ ଧ୍ରୁବରେ, ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ।
ଜୟ।
ଯଦି ତୋର ସେଇ ନୃପପଦ ଦରକାର, ତୁ ହୃଦୟରେ ସେଇ ଭଗବାନଙ୍କୁ ଆରାଧନା କର। ଯେଉଁ ଭଗବାନ ସତ୍ୟ ସ୍ୱରୂପୀ ହେଇ ଏ ବିଶ୍ୱକୁ ରକ୍ଷା କରୁଛନ୍ତି, ସେଇ ମହାପ୍ରଭୁଙ୍କର ପାଦପଦ୍ମରେ ବ୍ରହ୍ମା ମଧ୍ୟ ଧ୍ୟାନରତ ଅଛନ୍ତି। ଆଜି ମାଟିଏ ପୁଅକୁ କୋଉ ପଦରେ ଥୋଇବାକୁ ଚାହୁଁଛି ଦେଖନ୍ତୁ। ବିମାତା ସୁରୁଚି ଗାଳି ଦେଇଛନ୍ତି, କିନ୍ତୁ ସୁନୀତି ସେ ଗାଳିକି ମା ଗାଳି ଦାଣ୍ଡ ଧୂଳି ଭଳି ତାକୁ ଗ୍ରହଣ କରିନେଲେ। ଆରେ ଦାଣ୍ଡରେ ଧୂଳି ବାଜିବା ଯାହା, ମାଙ୍କର ଗାଳି ମଧ୍ୟ ସେଇଆ। ତୋ ମାଙ୍କୁ ଖରାପ ନ ଭାବି ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ। ପୁଅରେ, ତୁ ଯଦି ସେ ରାଜପଦ ଚାହୁଁଛୁ, ଭଗବାନଙ୍କୁ ହୃଦୟରେ ଧ୍ୟାନ କର। ଯେଉଁ ଭଗବାନଙ୍କୁ ଧ୍ୟାନ କରି ତପସ୍ୟା କରି ପୂଜି ତାଙ୍କର ପଦ୍ମପାଦ, ଧାତା ଲଭିଲା ବ୍ରହ୍ମାପଦ। ବ୍ରହ୍ମା ଆଜି ବ୍ରହ୍ମାପଦ ପାଇଛନ୍ତି କାହା ସକାଶେ? ସେଇ ଭଗବାନଙ୍କୁ ଧ୍ୟାନ କରି ତପସ୍ୟା କରି। ତପବଲ ରଚଇ ପ୍ରପଞ୍ଚ ବିଧାତା ତପବଲ ବିଷ୍ଣୁ ସକଲ ଜଗତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ଶମ୍ଭୁ କରଇ ସଂହାରା, ତପବଲ ସେ ସୁଧ ରଇ ମହି ଭାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମା କହୁଛନ୍ତି, ପୁଅରେ, ତପବଲ ରଚଇ ପ୍ରପଞ୍ଚ ବିଧାତା। ତପସ୍ୟା ବଳରେ ବିଧାତା ବ୍ରହ୍ମା କ'ଣ କରୁଛନ୍ତି? ଏ ସୃଷ୍ଟିକି ସର୍ଜନା କରିଛନ୍ତି। ତପବଲ ବିଷ୍ଣୁ ସକଲ ଜଗତ୍ରାତା। ତପସ୍ୟା ବଳରେ ଭଗବାନ ବିଷ୍ଣୁ ଏ ଜଗତକୁ ପାଳନ ଲାଳନ କରୁଛନ୍ତି। ତପବଲୁ ଶମ୍ଭୁ କରଇ ସଂହାରା। ତପସ୍ୟା ବଳରେ ଭୂତ ଭାବନ ଭଗବାନ ଶଙ୍କର ସୃଷ୍ଟିକେ ସଂହାର ଲୀଳାର ସଂରଚନା କରୁଛନ୍ତି। ତପବଲ ଶେଷୁ ଧରଇ ମହିଭାରା। ଶେଷନାଗ ଅନନ୍ତ ତପସ୍ୟା ବଳରେ ଏ ପୃଥିବୀର ଭାରକୁ ଧାରଣ କରିଛନ୍ତି। ତୁ ଯଦି ଭଗବାନଙ୍କୁ ଆରାଧନା କରିବୁ, ମହାପ୍ରଭୁଙ୍କୁ ତପସ୍ୟା କରିବୁ, ମା ଯାହା କହିଛନ୍ତି ତାହା ସତ୍ୟ, ତୋର କଲ୍ୟାଣ ହେବ, ତତେ ସେଇ ପରମ ପଦ ନିର୍ବାସନ ପ୍ରାପ୍ତି ହେବ। ସେ ଭୃତ୍ୟ ବସଳ ପୟର, ହେ ପୁତ୍ର ବେଗେ ଆଶ୍ରେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ଅଭୟ ଚରଣ ଆଶ୍ରେ କରନ୍ତି ମୁନିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ବାପା ମାନେ, ସେଇଥିପାଇଁ ଆମ ଗ୍ରାମାଞ୍ଚଳରେ ଗୋଟିଏ ସୁନ୍ଦର କଥା ଚଳୁଛି, ଲୋକ କଥା। ଲୋକମାନେ କୁହନ୍ତି, ଘୋଡ଼ା ଚଢ଼ା ବାପଟିଏ ପାଖରେ ନଥିଲେ ଚଳିବ, କିନ୍ତୁ ଧାନ କୁଟୁଣି ମାଟିଏ ଯଦି ପୁଅ ପାଖରେ ଅଛି, ସେ ପୁଅର କୋଉଥିରେ ଅଭାବ ନାହିଁ, ଭୟ ନାହିଁ। ମା ତା ପୁଅକୁ ନେଇ ସେଇ ପରମ ପଦରେ ସ୍ଥାପିତ କରିପାରିବ। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।